ବିଧାନସଭା ଚଳେଇବାର ସବୁଠାରୁ ବେଶି ଦାୟିତ୍ୱ ହେଉଛି ବିରୋଧୀ ଦଳର। ଶାସକ ଦଳ ସବୁବେଳେ ଚାହେଁ ବିଧାନସଭା ଭଲରେ ଚାଲୁ, ଲୋକଙ୍କ ସ୍ୱାର୍ଥ ସମ୍ବଳିତ ବିଭିନ୍ନ ପ୍ରଶ୍ନର ଆଲୋଚନା ହେଉ ଏବଂ ବିଶେଷ କରି ପ୍ରଶ୍ନକାଳ ଯେଉଁଗୁଡ଼ାକ ଲୋକମାନଙ୍କର ସ୍ୱାର୍ଥ ଜଡ଼ିତ, ଯେଉଁମାନେ ରାଜ୍ୟବାସୀ ଚାହିଁଥାନ୍ତି ତାଙ୍କ ଲୋକପ୍ରତିନିଧିମାନେ କ'ଣ ସେଠି ଉଠାଉଛନ୍ତି ସେ ଅଞ୍ଚଳର ସମସ୍ୟା, ତାକୁ ମଧ୍ୟ ସେମାନେ କରାଇ ଦେଉନାହାନ୍ତି। ତେଣୁ ବିରୋଧୀ ଦଳର ମାନସିକତା ନାହିଁ ବିଧାନସଭାକୁ ଠିକ୍ ଭାବରେ ଚଳାଇବା ପାଇଁ ଏବଂ ବିଧାନସଭାରେ ଲୋକମାନଙ୍କର ସ୍ୱାର୍ଥ ଆଲୋଚନା ହେଉ, ସମସ୍ୟା ଆଲୋଚନା ହେଉ, ଏକଥା ସେମାନେ ଚାହାନ୍ତି ନାହିଁ। ତେଣୁ ସେଥିପାଇଁ ବିଧାନସଭାରେ ଏପର୍ଯ୍ୟନ୍ତ ବିନା କଥାରେ ସେ ଯେଉଁ ଏମିତିକି ବଡ଼ ଆଶ୍ଚର୍ଯ୍ୟର କଥା, ଆଡଜର୍ନମେଣ୍ଟ ମୋସନ ଆଣିଛନ୍ତି ଯେଉଁ ଟପିକ୍ ଉପରେ, ଆଇନ ଶୃଙ୍ଖଳା ଉପରେ ରାଜ୍ୟର, ସେଇ କଥା କହି ସେମାନେ ବିରୋଧୀ ଦଳ ଆମର ପ୍ରଶ୍ନକାଳକୁ ବାତିଲ କରାଇଲେ ଏବଂ ଆଡଜର୍ନମେଣ୍ଟ ମୋସନର ଟାଇମକୁ ବାତିଲ କରାଇଲେ। ତେଣୁ ସରକାର ପ୍ରସ୍ତୁତି ଥିଲେ ସେଠି ଉତ୍ତର ଦେବା ପାଇଁ ଏବଂ ସମସ୍ତ କଥାର ଆଲୋଚନା କରିବା ପାଇଁ। ତେଣୁ ବିରୋଧୀ ଦଳର ମାନସିକତା ନାହିଁ ବିଧାନସଭା ଠିକ୍ ଭାବରେ ଚାଲୁ, ସହଯୋଗ ଠିକ୍ ଭାବରେ କରୁନାହାନ୍ତି।